ଖବରକୁ ଆସିବା। ରାୟଗଡାରେ କ୍ରାଇମବ୍ରାଞ୍ଚ ଟିମ୍‌ର ତନାଘନା। ରୁଷ ପର୍ଯ୍ୟଟକ ପାଭେଲ ଆଣ୍ଟୋଭଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଜାରି ରହିଛି ତଦନ୍ତ। ଡିଏସ୍ପି ସରୋଜକାନ୍ତ ମହନ୍ତଙ୍କ ନେତୃତ୍ୱରେ ଜଣେ ଆଇଆଇସି, ଜଣେ ଏସ୍ଆଇ, ଜଣେ ଏଏସ୍ଆଇ, ଦୁଇ ଜଣ ଫରେନ୍ସିକ୍ ଏକ୍ସପର୍ଟ ଏବଂ ଜଣେ ଫଟୋଗ୍ରାଫର ଏହି ଟିମ୍ରେ ଅଛନ୍ତି। ଏହି ଟିମ୍ ପ୍ରଥମେ ରାୟଗଡ଼ା ଥାନାକୁ ଯାଇ ପୋଲିସଠାରୁ ତଥ୍ୟ ସଂଗ୍ରହ କରିବା ସହ ଘଟଣା ନେଇ ଆଲୋଚନା କରିଛି। ପରେ ମୃତ ରୁଷୀୟ ପର୍ଯ୍ୟଟକ ରହୁଥିବା ହୋଟେଲ ସାଇ ଇଣ୍ଟରନ୍ୟାସନାଲକୁ ଯାଇ ତଦନ୍ତ ଆରମ୍ଭ କରିଛି। ବିଶେଷ କରି ରୁଷୀୟ ପର୍ଯ୍ୟଟକମାନେ ହୋଟେଲର କେତେ ଦିନ ଧରି ରହୁଥିଲେ, ସେମାନେ ରହୁଥିବା ରୁମ୍ ନମ୍ବର 203କୁ ଯାଇ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। କେମିତି ଏବଂ କେଉଁ ଅବସ୍ଥାରେ ରୁଷୀୟ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା, ସେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ ଚଳାଇଛି। ସେ ହୋଟେଲ ଛାତରୁ ଖସି ପଡ଼ିଥିଲେ ନା ତାଙ୍କୁ କିଏ ଠେଲି ଦେଇଛି, ସେ ସବୁର ବି ଅନୁଧ୍ୟାନ କରୁଛି ଟିମ୍। ଏଥିସହ ପାଭେଲକୁ ପ୍ରଥମେ ଦେଖିଥିବା କର୍ମଚାରୀ ଏବଂ ମ୍ୟାନେଜରକୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତନାଘନା ଦେଖିବାକୁ ମିଳିଛି ଏବଂ ସେହି କ୍ରମରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସେଠାରେ ବସି ତନାଘନା କରୁଛନ୍ତି ରାୟଗଡ଼ା ରୁଷୀୟ ପର୍ଯ୍ୟଟକ ମୃତ୍ୟୁ ଘଟଣାରେ ଏବଂ ପୁରା ଘଟଣାର ଦିଗ କ'ଣ ଅଛି, ମୋଡ଼ କ'ଣ ଅଛି, ସେ ସବୁ ନେଇକି ବର୍ତ୍ତମାନ ତନାଘନା ଜାରି ରହିଛି। 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ା ଥାନାରେ ପୋଲିସ ସହ ଆଲୋଚନା କରିଛନ୍ତି ଏବଂ ଅଧିକ ତଦନ୍ତ ଜାରି ରହିଛି ଏ ଘଟଣାରେ। ତେବେ ଏ ନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଗଜମୋହନ ଗରଡ଼ିଆ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଗଜମୋହନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ୍ରାଇମବ୍ରାଞ୍ଚ ଟିମ୍ କେଉଁ କେଉଁ ଦିଗକୁ ବର୍ତ୍ତମାନ ଆଲୋଚନା କରିସାରିଛି କିମ୍ବା ତଦନ୍ତ କରିସାରିଛି? କିଛି ବି ତଥ୍ୟ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଲାଣି କି?
ନିଶ୍ଚିତ ବନ୍ଦିତା, ଆମେ ଯଦି କହିବା ଯୋଉ ଦୁଇ ରୁଷୀୟ ପର୍ଯ୍ୟଟକଙ୍କର ଯୋଉ ରହସ୍ୟଜନକ ମୃତ୍ୟୁ, ତାର ଗୁମର ଖୋଲିବ କ୍ରାଇମବ୍ରାଞ୍ଚ, ଯାହାକୁ ନେଇ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଏବଂ ଫରେନ୍ସିକ ଟିମ୍ର 5 ଜଣିଆ ଟିମ୍ ମିଳିତ ଭାବେ 10 ଜଣିଆ ଟିମ୍ ରାୟଗଡ଼ାରେ ପହଞ୍ଚିବା ପରେ ପ୍ରଥମେ ଥାନାକୁ ଯାଇ ଯୋଉ ତଦନ୍ତକାରୀ ଅଧିକାରୀ ରହିଥିଲେ ବା ଶବ ବ୍ୟବଚ୍ଛେଦ କରିବା ଠାରୁ ଆରମ୍ଭ କରି ଏଇ ହୋଟେଲରୁ ଯୋଉ ପାଭେଲଙ୍କ କଥା କହିବା କିମ୍ବା ଭ୍ଲାଡିମିରଙ୍କ କଥା କହିବା, ସେ ଶବକୁ କେମିତି ଉଦ୍ଧାର କରି ନେଇଥିଲେ, ସମସ୍ତ ତଥ୍ୟ ପୋଲିସ ବିଭାଗକୁ ସାଙ୍ଗରେ ଆଲୋଚନା ବା ତାଙ୍କୁ ପଚାରି ବୁଝିବା ପରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ରାୟଗଡ଼ା ହୋଟେଲକୁ ପହଞ୍ଚିଥିଲା। ଆଜି ଦିନ 12ଟାରୁ 2ଟା ପର୍ଯ୍ୟନ୍ତ ପାଭେଲଙ୍କର ମୃତ ସ୍ଥାନକୁ ନେଇ ଯାଞ୍ଚ କରିଥିଲା। କିନ୍ତୁ ଯଦି ଦେଖିବା ବର୍ତ୍ତମାନ 1 ଘଣ୍ଟାରୁ ଅଧିକ ସମୟ ଧରି ଯୋଉ ମୃତ ହୋଇଥିବା 205 ନମ୍ବର ରୁମ୍, 203 ନମ୍ବର ରୁମ୍ ଏବଂ ଯୋଉ 305 ନମ୍ବର ରୁମ୍, ଯୋଉ ଦୁଇଟିରେ 305 ନମ୍ବର ରୁମ୍ରେ ରହୁଥିଲେ ସେ ଦୁଇ ଜଣ ଦମ୍ପତି ଏବଂ।
ବିଲକୁଲ, ଯେଉଁ ରୁମ୍ରେ ରହୁଥିଲେ ଏବଂ ସେ ସବୁ ଘଟଣାର ଯିଏ ଦେଖିଥିଲେ, ଯେଉଁ କର୍ମଚାରୀମାନେ ଦେଖିଥିଲେ ପଡ଼ିବା ସମୟରେ, ସେ ସବୁକୁ ନେଇ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଛି। ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ।